ତାଙ୍କ ଅବର୍ତ୍ତମାନରେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାର ଫ୍ୟାନ୍ ଫଲୋଇଂ ଥିଲା ଏବଂ ଓଡ଼ିଶା ଚଳଚ୍ଚିତ୍ର ଜଗତର ଜଣେ କେବଳ ଅଭିନୟ ନୁହଁ, କିନ୍ତୁ ଗୋଟାଏ ହିରୋ ହିସାବରେ ଗୋଟାଏ ସିଏ ଯେଉଁ ପ୍ରକାରର ଇଏ ସୃଷ୍ଟି କରିଥିଲେ, ସେ ସ୍ଥାନ କେହି ଆଉ ପୂରଣ କରିପାରିବେନି। ଏବଂ ଆଜି ତାଙ୍କ ପରଲୋକରେ କେବଳ ଓଡ଼ିଶାର ସମସ୍ତ ସିନେମା ତାଙ୍କ ଫ୍ୟାନ୍ସ ନୁହନ୍ତି, କିନ୍ତୁ ସମସ୍ତ ମନରେ ଗୋଟେ ଦୁଃଖ ଆଜି କି ଜଣେ କଳାକାର, ଜଣେ ଉଚ୍ଚ କୋଟିର କଳାକାର ଆଜି ଆମ ଗ୍ରହଣରେ ନାହାନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ ଏବଂ ତାଙ୍କ ପରିବାର ବର୍ଗକୁ ତାଙ୍କ ଦୁଃଖ ସହିତ ଆଜି ଆମେ ଏକ ଏବଂ ତାଙ୍କୁ ମଧ୍ୟ ଆମେ ଏହି ସମୟରେ ତାଙ୍କୁ ଯେତିକି ଆମେ ଇଏ କରିବାର କଥା ଆମେ ସମସ୍ତେ ଚେଷ୍ଟା କରିବା।
କଟକରେ ଜନ୍ମ ହେଇଥିଲେ, କଟକକୁ ବହୁତ ଭଲ ପାଉଥିଲେ ବିଶେଷ।
କଟକ ଛାଡ଼ିକି ମଧ୍ୟ କେବେ ଯାଇନଥିଲେ ଏବଂ ଏଇ ସହରରୁ ସିଏ ଆଜି ପରିଚୟ ମଧ୍ୟ ତାଙ୍କର ପାଇଛନ୍ତି ଓଡ଼ିଶାରେ ଏବଂ ତାଙ୍କର ପୁତ୍ର ମଧ୍ୟ ଜଣେ ସୁପରଷ୍ଟାର ହେଇଛନ୍ତି, ସିଏ ମଧ୍ୟ ଏଇ କଟକ ସହରରୁ। ଏବଂ ଚଳଚ୍ଚିତ୍ର ଜଗତ ଓଡ଼ିଆ ଫିଲ୍ମ କଟକ ହିଁ ବୁଝାଏ। ତେଣୁ ଆଜି କଟକବାସୀ ସମସ୍ତେ ମର୍ମାହତ ତାଙ୍କ ପରଲୋକରେ।
ଆପଣ ଶୁଣୁଥିଲେ ଦେବାଶିଷ ସାମନ୍ତରାୟ, ପୂର୍ବତନ ବିଧାୟକ, ଏବଂ ବିଶେଷ କରି କଟକକୁ ମିହିର ଭାଇ ଅଧିକ ଭଲ ପାଉଥିଲେ, ଯାହା ମଧ୍ୟ ସେ କହୁଥିଲେ। କାରଣ କଟକକୁ ନେଇକି ଯେତେବେଳେ ଗୋଟିଏ ଫିଲ୍ମ ହେଇଥିଲା, ସେ ଫିଲ୍ମରେ ମଧ୍ୟ ସେ ନିଜେ ଅଭିନୟ କରିଥିଲେ ଏବଂ ନିଛକ କଟକିଆର ଅଭିନୟ ସମସ୍ତଙ୍କ ମନରେ ବେଶ ରେଖାପାତ କରିଥିଲା ସେ ସମୟର ଫିଲ୍ମ। ଏବଂ ଇଏ ହେଉଛି କଟକ ସିଡିଏ ସେକ୍ଟର 8 ସ୍ଥିତ ମିହିର ଦାସଙ୍କର ନିଜସ୍ୱ ବାସଭବନ। ତାଙ୍କର ମର ଶରୀର ବର୍ତ୍ତମାନ ବାସଭବନରେ ଅଛି ଏବଂ ଶେଷ ଦର୍ଶନ କରିବା ପାଇଁ କଳାକାର କୁହନ୍ତୁ, ବହୁ ବିଶିଷ୍ଟ ବ୍ୟକ୍ତି କୁହନ୍ତୁ, ସିନେମା ଜଗତ ହଉ, ଫିଲ୍ମ ଜଗତ ହଉ, ଚଳଚ୍ଚିତ୍ର ଜଗତ ଏବଂ ସଙ୍ଗୀତ ଜଗତର ଯୋଉ ବ୍ୟକ୍ତିବିଶେଷ ମାନେ ଅଛନ୍ତି, ସେମାନେ ଆସି ଶେଷ ଦର୍ଶନ କରୁଛନ୍ତି। ମିହିର ଭାଇଙ୍କର ଏଇ ଜାଗାରେ ଆତ୍ମା ହିଁ ରହିଛି, କାରଣ ବିଶେଷ କରି ଏଇ ଜାଗାରେ ହିଁ ମିହିର ଭାଇ ଚଳପ୍ରଚଳ କରୁଥିଲେ, ଏଇ ଜାଗାରେ ହିଁ ସବୁବେଳେ ଆସୁଥିଲେ। ଏବଂ ଯାହା ମଧ୍ୟ କହୁଥିଲେ କିଛି ସମୟ ପୂର୍ବରୁ ପ୍ରସନ୍ନ ସୁବୁଦ୍ଧି ଯେ ରହିଛନ୍ତି, ସେ କହୁଥିଲେ ଯେ ଏଇ ଜାଗାରେ ମିହିର ଭାଇଙ୍କର ସୁଟିଂ ହଉଥିଲା, ଆଶାର ଆଲୋକ ସୁଟିଂ ହଉଥିଲା। ଓଟିଭିର ଆଶାର ଆଲୋକର ଯୋଉ କାର୍ଯ୍ୟକ୍ରମ ରହିଛି, ତାକୁ ଓଡ଼ିଶାବାସୀ ବହୁତ ପସନ୍ଦ କରୁଥିଲେ ଏବଂ ସେଥିରେ ବିଶେଷ କରି ମିହିର ଦାସଙ୍କର ଯୋଉ ଭୂମିକା ଥିଲା, ମିହିର ଦାସ ଯୋଉଭଳି ଭାବରେ ସେଇ କାର୍ଯ୍ୟକ୍ରମକୁ ଆଗେଇ ନେଉଥିଲେ, ତାହା ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି, ବିଶେଷ କରି ଓଟିଭି ପାଇଁ। ଏବଂ ଦୀର୍ଘ ଦିନ ଧରି ମଧ୍ୟ ସେ ଆଶାର ଆଲୋକ ସହିତ ଯୋଡ଼ି ହେଇ ରହିଥିଲେ ଏବଂ ଶେଷ ସମୟରେ ମଧ୍ୟ ତାଙ୍କ ଘରେ ମଧ୍ୟ ସୁଟିଂ ଚାଲିଥିଲା ଆଶାର ଆଲୋକର ଏବଂ ଦୀର୍ଘ 35 ଦିନ ଧରି କଟକର ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ ଏବଂ ତା ପୂର୍ବରୁ ମଧ୍ୟ ବହୁବାର ମଧ୍ୟ ମେଡିକାଲକୁ ଆସିଛନ୍ତି, ଡାୟାଲିସିସ୍ ମଧ୍ୟ, କିଡନୀ ଫେଲୁଅର ଯୋଗୁଁ ଡାୟାଲିସିସ୍ ମଧ୍ୟ ହେଇଛି।